Bhagyalakshmi, powered by Evergreen number 1 tea
and supported by Balaji coconut oil ର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା।
ମୁଁ ରାଜେଶ୍ୱରୀ। ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଖୋଜି ଖୋଜି ଆପଣମାନଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ଉପର ସାହି ଗାଁରେ। ଦେଖନ୍ତୁ ଆମ ଗାଁ ଦାଣ୍ଡ କେତେ ସୁନ୍ଦର। ତେବେ ଆସନ୍ତୁ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କ ଘର ଭିତରକୁ ଯିବା ଆଉ ଦେଖିବା ଆମ ଘର କେତେ ସ୍ୱଚ୍ଛ, କେତେ ନିର୍ମଳ ଆଉ କେତେ ସୁନ୍ଦର,
ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସଣ୍ଠଣାର।
ଆସନ୍ତୁ।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ଦେଖିଲେ ତ ଆମ ଭାଗ୍ୟଲକ୍ଷ୍ମୀ ପୁଷ୍ପିତା ବେହେରା କେତେ ସୁନ୍ଦର ଭାବରେ ତାଙ୍କ ଘରକୁ ସଜେଇଛନ୍ତି। ସେ ତାଙ୍କ ଶାଶୁମାଙ୍କୁ ନେଇ ଆସିଛନ୍ତି। ଆସନ୍ତୁ ତାଙ୍କ ଶାଶୁମାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେମିତି।
ମାଉସୀ ନମସ୍କାର। ଆପଣଙ୍କ ବୋହୂଙ୍କର କୋଉ ଗୁଣଟା ସବୁଠୁ ଭଲ?
ସବୁ ଭଲ।
ସବୁ ଭଲ। ରୋଷେଇ?
ରୋଷେଇ, ସିଲେଇ, ପିଠା ସବୁ ଭଲ।
ପିଠାପଣା କଣ କରନ୍ତି? ସବୁ ଭଲ ମାନେ ସବୁ କିଛି ଭଲ।
ସବୁ ତ ଭଲ।
ମାଉସୀ ଆଉ ଚାନ୍ସ ଦଉନାହାନ୍ତି। ମାଉସୀ ପୁରା ହସି ହସି କହିଦଉଛନ୍ତି ମୋ ବୋହୂ ସବୁଠୁ ଭଲ, ପିଠା ପଣା ସବୁ କିଛି ଭଲ କରନ୍ତି, ତାଙ୍କ ତୁଳନାରେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା। ଏବେ ଆସନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ଦେଖିଲେ ତ ଆମ ଭାଗ୍ୟଲକ୍ଷ୍ମୀ କାଜଲ ପଟ୍ଟନାୟକ କେତେ ଗୁଣର, ସେ କେତେ ସୁନ୍ଦର ଭାବରେ ତାଙ୍କ ଘରକୁ ସଜେଇଛନ୍ତି। ଝୋଟି ଚିତା ବି ବହୁତ ବଢିଆ ପକେଇଛନ୍ତି। ସେ ତାଙ୍କ ବଡ ଯାଙ୍କୁ ନେଇକି ଆସିଛନ୍ତି। ଆସନ୍ତୁ ତାଙ୍କ ବଡ ଯାଙ୍କୁ ପଚାରି ବୁଝିବା ତାଙ୍କ ଯା କେମିତି, ସେ କେତେ ଗୁଣର।
ଭାଉଜ ନମସ୍କାର।
ନମସ୍କାର।
ଆପଣ ଭଲ ନା ଆପଣଙ୍କ ଯା ଭଲ?
ମୋ ଯା ମାନେ ବହୁତ ଭଲ। ତାଙ୍କର ସବୁଠୁ ଭଲ ଗୁଣ ହେଲା ସେ ଶାଶୁ ଶ୍ୱଶୁରଙ୍କ ବହୁତ ଯତ୍ନ ନିଅନ୍ତି।
ଯତ୍ନ ନିଅନ୍ତି।
ଆଉ ବନ୍ଧୁବାନ୍ଧବଙ୍କ ଯତ୍ନ ବି ନିଅନ୍ତି।
ଆଉ ରୋଷେଇ କିଏ ମାନେ ଆପଣ ଭଲ କରନ୍ତି ନା ସିଏ ଭଲ କରନ୍ତି?
ଆଉ ରୋଷେଇ ଝୋଟି ଚିତା ସମସ୍ତେ କରୁ।
ତାହେଲେ ଆପଣଙ୍କ ମତରେ ଆପଣଙ୍କ ଯାହା ହଉଛନ୍ତି ଭାଗ୍ୟଲକ୍ଷ୍ମୀ, ସେ ହଉଛନ୍ତି ସର୍ବଗୁଣ ସମ୍ପନ୍ନା। ଏବେ ଚାଲନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ଆମେ ତ ଯାଇଥିଲୁ ଭାଗ୍ୟଲକ୍ଷ୍ମୀ ବିନୋଦିନୀ ମହାନ୍ତିଙ୍କ ଘରକୁ ଆଉ ଦେଖିଲୁ ସେ ତାଙ୍କ ଘରକୁ କେତେ ଭଲ ଭାବରେ ସଜେଇଛନ୍ତି। ତାଙ୍କ ଶାଶୁ ମା ଆସିଛନ୍ତି। ଆସନ୍ତୁ ତାଙ୍କ ଶାଶୁ ମାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେମିତି। ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କ ବୋହୂ, ଆପଣ ଶାଶୁ ଜମା ଜଣା ପଡୁନାହାନ୍ତି ତ। ଆଚ୍ଛା, ଆପଣଙ୍କ ଘରକୁ ଯାଇଥିଲୁ, ଆପଣଙ୍କ ଘର ବହୁତ ଭଲ ସଜା ହେଇଛି, କିଏ ସଜେଇଛନ୍ତି?
ସେ ବୋହୂ ସଜେଇଛି।
ବୋହୂ ସଜେଇଛନ୍ତି। ଆଚ୍ଛା, ଆପଣଙ୍କ ବୋହୂଙ୍କ କୋଉ ଗୁଣ ପାଇଁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ?
ସେ ଶାନ୍ତଶିଷ୍ଟ, ଭଲ, ସମସ୍ତଙ୍କ ଭଲ ମନ୍ଦ ବୁଝେ।
ଶାନ୍ତଶିଷ୍ଟ, ସବୁ ଭଲ ମନ୍ଦ ବୁଝନ୍ତି। ମାନେ ମାଉସୀଙ୍କ ମତରେ, ମାଉସୀ ତ ନୁହଁ, ଇଏ ହଉଛନ୍ତି ଦିଦି, କାହିଁକିନା ଯେମିତି ମେଣ୍ଟେନ କରୁଛନ୍ତି ମାଉସୀ କହିହବନି। ଦିଦିଙ୍କ ମତରେ ତାଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା, ସେ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ଏବେ ଆସନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ଦେଖିଲେ ତ ଭାଗ୍ୟଲକ୍ଷ୍ମୀ ରୀତା ସାହୁ ତାଙ୍କ ଘରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ତ ଦେଖିଲୁ, ଆପଣମାନେ ବି ଦେଖିଲେ। ବର୍ତ୍ତମାନ ସେ ଆସିଛନ୍ତି, ତାଙ୍କ ଶାଶୁମାଙ୍କୁ ନେଇ ଆସିଛନ୍ତି। ଆସନ୍ତୁ ତାଙ୍କ ଶାଶୁମାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଗୁଣର।
ମାଉସୀ ନମସ୍କାର।
ନମସ୍କାର।
ଭାଗ୍ୟଲକ୍ଷ୍ମୀ କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ।
ବହୁତ ଭଲ ଲାଗେ। ବୋହୂଙ୍କର କୋଉ ଗୁଣଟା ଆପଣଙ୍କୁ ବହୁତ ଭଲ ଲାଗେ?
ଆରେ ସେବା ଯତ୍ନ ନିଅନ୍ତି ଆଉ ରୋଷେଇବାସ, ଘର ସଜା ସବୁ କରନ୍ତି।
ମାଉସୀଙ୍କ ମତରେ ତାଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା। ଆମେ ତ ଚାରିଜଣ ଭାଗ୍ୟଲକ୍ଷ୍ମୀଙ୍କ ଘର ବୁଲିଲୁଣି ଆଉ ସମସ୍ତଙ୍କ ଶାଶୁ ମା, ତାଙ୍କ ଯା, ସେମାନଙ୍କ ସହିତ କଥା ବି ହେଇସାରିଲୁଣି। ଏବେ କିଏ ହେବେ ଏ ପ୍ରତିଯୋଗିତାର ୱିନର? ମୁଁ ତ ଭାବୁଛି କିଏ ହେବେ ୱିନର, କାରଣ ସମସ୍ତଙ୍କ ଘର ଖୁବ ସୁନ୍ଦର ଭାବରେ ସଜା ହେଇଛି। ତେବେ ବର୍ତ୍ତମାନ ଆମେ ସବୁ ଭାଗ୍ୟଲକ୍ଷ୍ମୀଙ୍କୁ ବର୍ତ୍ତମାନ ଏଇ ମଞ୍ଚକୁ ଡାକିବା ଆଉ ଦେଖିବା କିଏ ହଉଛନ୍ତି ଏଇ ପ୍ରତିଯୋଗିତାର ୱିନର। ବର୍ତ୍ତମାନ ଚାରିଜଣ ଭାଗ୍ୟଲକ୍ଷ୍ମୀ ଏଇ ମଞ୍ଚରେ ଆସି ପହଞ୍ଚି ଗଲେଣି। ତେବେ ୱିନର ହଉଛନ୍ତି ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର ବିନୋଦିନୀ ମହାନ୍ତି। ଜୋରଦାର ତାଳି ହେଇଯାଉ। ଆପଣଙ୍କୁ ତରଙ୍ଗ ଚ୍ୟାନେଲ ତରଫରୁ ମାଙ୍କର ପ୍ରତିମା ମିଳୁଛି, କାରଣ ଆପଣ ଘର କେତେ ସୁନ୍ଦର ପ୍ରତିଯୋଗିତାର ୱିନର। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆଚ୍ଛା, ଭାଗ୍ୟଲକ୍ଷ୍ମୀ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଜୋରଦାର ତାଳି ହେଇଯାଉ ଭାଗ୍ୟଲକ୍ଷ୍ମୀ ପାଇଁ।
ଘରର ଭାଗ୍ୟ ବଦଳା।
ଆଉ ଯୋଉ ତିନି ଜଣ ଭାଗ୍ୟଲକ୍ଷ୍ମୀ ରହିଲେ, ସେମାନେ ମଧ୍ୟ ଜଣେ ଜଣେ ଭାଗ୍ୟଲକ୍ଷ୍ମୀ, ତେଣୁ ମନ ଦୁଃଖ କରନ୍ତୁନି। ସେଥିପାଇଁ ଆପଣମାନଙ୍କୁ ମିଳୁଛି Evergreen number 1 tea and Balaji coconut oil ତରଫରୁ ସୁନ୍ଦର ପୁରସ୍କାର।
ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ଗୁଣର।
ହଁ ସଖୀ, ଭାଗ୍ୟଲକ୍ଷ୍ମୀ ସିଏ ଯାହାର କଥା, ଯାହାର ହସ, ଯାହାର ହାତ ସ୍ପର୍ଶରେ ହସି ଉଠେ ଘର, ହସି ଉଠେ ପରିବାର ଆଉ ମହକି ଯାଏ ଦାଣ୍ଡ ଦୁଆର। ବର୍ତ୍ତମାନ କରିବା ମୁରୁଜ ପ୍ରତିଯୋଗିତା ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ। ଦେଖନ୍ତୁ, ଆମ ଭାଗ୍ୟଲକ୍ଷ୍ମୀ ମାନେ ହାତରେ ମୁରୁଜ ଧରି ପ୍ରସ୍ତୁତ ହେଇଗଲେଣି। ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିବା ମୁରୁଜ ପ୍ରତିଯୋଗିତା। ଜୋରଦାର ତାଳି ହେଇଯାଉ। ଆପଣମାନଙ୍କୁ ସୁନ୍ଦର ଭାବରେ ମୁରୁଜ ପକେଇବା ପାଇଁ ମିଳିବ ମାତ୍ର 5 ମିନିଟ୍ ଆଉ 7ଟି ରଙ୍ଗ ଅଛି। ତେଣୁ 7ଟି ରଙ୍ଗକୁ ୟୁଜ୍ କରିକି ଆପଣମାନେ ସୁନ୍ଦର ଭାବରେ ମୁରୁଜ ପକେଇବେ। ଆପଣମାନଙ୍କ ସମୟ କେତେବେଳେ ଆରମ୍ଭ ହବ? ସସ୍ମିତା ଗୋଟେ ସୁନ୍ଦର ଗୀତ ଗାଇବେ। ତାଙ୍କ ଗୀତ ଯେତେବେଳେ ସରିବ, ଆପଣମାନଙ୍କର ମୁରୁଜ ପକା ସେତିକି ବେଳେ ଆରମ୍ଭ କରିବ। କଣ ସସ୍ମିତା?
ନିଶ୍ଚୟ।
ଷ୍ଟାର୍ଟ କର।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ନିତି ଏହି ବାଟେ ଯାଉରେ କାଳିଆ, ନିତି ଏହି ବାଟେ ଯାଉ, ସରମ ତୋ ମୁଖେ ନାହିଁ ରେ କାଳିଆ, ସରମ ତୋ ମୁଖେ ନାହିଁ ରେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ବିନା ଗୋପ ଦାଣ୍ଡ ମନା।
ଜୋରଦାର ତାଳି ହେଇଯାଉ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ମାତ୍ର ଗୋଟେ ମିନିଟ୍ ରହିଲା, ଜଲ୍ଦି ଜଲ୍ଦି କରନ୍ତୁ।
Countdown start. 10, 9, 8, 7, 6, 5, 4, 3, 2, 1.
ରହିଯାଆନ୍ତୁ, ରହିଯାଆନ୍ତୁ।
ସରିଯାଇଛି ମୁରୁଜ ପ୍ରତିଯୋଗିତା। ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କର ହାତ ମୁରୁଜରେ ଗାଁ ଦାଣ୍ଡ ରଙ୍ଗୀନ ହେଇଯାଇଛି। ତେବେ କିଏ ହେବେ ଏ ମୁରୁଜ ପ୍ରତିଯୋଗିତାର ୱିନର? ମୁଁ ତ କନଫ୍ୟୁଜ। ସସ୍ମିତା, ତମେ କୁହ କିଏ ଫାର୍ଷ୍ଟ ହେବେ? ଏତେ ସୁନ୍ଦର କଲରଫୁଲ ମୁରୁଜ ହେଇଛି, ମୁଁ ଚିନ୍ତା କରିପାରୁନି।
ରାଜେଶ୍ୱରୀ, ମୁଁ ଜମା କନଫ୍ୟୁଜ ନୁହେଁ।
କିନ୍ତୁ ମୁଁ ଯାହାକୁ ଡାକିବାକୁ ଚାହୁଁଛି, ତମେ ଯଦି ସହମତି ଦବ ତାହେଲେ ମୁଁ ଡାକିବି।
ମୁଁ ତ କନଫ୍ୟୁଜ, ସେଥିପାଇଁ ତ ମୁଁ ତମକୁ ଦାୟିତ୍ୱ ଦେଲି।
ତାହେଲେ ଠିକ ଅଛି, ଡାକିଦବା ତାଙ୍କୁ।
ହଁ, ନିଶ୍ଚୟ।
ଆସିଯାଆନ୍ତୁ।
ଅଞ୍ଜଳି ମହାନ୍ତି ଆଉ ବିନୋଦିନୀ ମହାନ୍ତି ହଉଛନ୍ତି ମୁରୁଜ ପ୍ରତିଯୋଗିତାର ୱିନର। ଟିକେ ଜୋରଦାର ତାଳି ହେଇଯାଉ।
ସୂରୁଜ ସାଥେ ନିଦ।
ଆପଣମାନଙ୍କୁ କେମିତି ଲାଗୁଛି?
ଭଲ ଲାଗିଲା। ଏ ତରଙ୍ଗ ମୁଁ ଆସିଛି, ତରଙ୍ଗ ଚ୍ୟାନେଲ, ଆମକୁ ବହୁତ ଭଲ ଲାଗିଲା।
ଏତେ ଖରାରେ ବସିକି ମୁରୁଜ ପକେଇଲେ ଆଉ ଏତେ ସୁନ୍ଦର ଭାବରେ, ଏତେ କଲରଫୁଲ ମୁରୁଜ।
ଆଗ୍ରହରେ ବି ଅପେକ୍ଷା କରିଥିଲୁ ବହୁତ ଦିନ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ, ଜୋରଦାର ତାଳି ହେଇଯାଉ।
ମିଠା ମିଠା କଥା କହି।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମୁରୁଜ ଆଗରୁ କେବେ ପକେଇଛନ୍ତି?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ପକାଏ, କିନ୍ତୁ ବହୁତ ବଢିଆ ପକେଇଥିଲେ ଆପଣ ମୁରୁଜ।
ଭାଗ୍ୟ ଲକ୍ଷ୍ମୀ।
ଏବେ ଆପଣ ଦି ଜଣଙ୍କୁ ମଧୁକୁଞ୍ଜ ଗୋଲ୍ଡ ତରଫରୁ ମିଳୁଛି ଏ ସୁନ୍ଦର ପୁରସ୍କାର।
ଜୋରଦାର
ଜୋରଦାର ତାଳି।
ଭାଗ୍ୟ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏବେ ଆମର ଯୋଉ ପ୍ରତିଯୋଗିତା ରହିଛି, ଖୁବ ସୁନ୍ଦର, ଖୁବ ଇଣ୍ଟରେଷ୍ଟିଂ ପ୍ରତିଯୋଗିତା। ଆମେ ଆଣିଛୁ ମଧୁକୁଞ୍ଜ ଧୂପକାଠି। ତେବେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ ହବ ଧୂପକାଠିର ଏକ ସୁନ୍ଦର ପ୍ରତିଯୋଗିତା, ନା କଣ ସସ୍ମିତା?
ଧୂପକାଠିର ଏକ ସୁନ୍ଦର ପ୍ରତିଯୋଗିତା। ମଧୁକୁଞ୍ଜ ଗୋଲ୍ଡ ଅଗରବତୀ ଘରେ ଘରେ ପରିଚିତ, ଆଉ ସେଇ ଧୂପକାଠିକୁ ନେଇକି ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛୁ।
ତେବେ ଭାଗ୍ୟଲକ୍ଷ୍ମୀ ମାନେ, ଆପଣମାନେ ଶୁଣି ରଖନ୍ତୁ ଏଇ ପ୍ରତିଯୋଗିତାର କଣ ନିୟମ ରହିଛି। ଆମ ପାଖରେ ଅଛି ମଧୁକୁଞ୍ଜ ଗୋଲ୍ଡ ଧୂପକାଠି ଆଉ ଦିଆସିଲି ବି ରହିଛି। ଆପଣମାନଙ୍କୁ ଗୋଟେ ମିନିଟ୍ ଭିତରେ ଧୂପକାଠି ଲଗେଇବାକୁ ପଡ଼ିବ, କିନ୍ତୁ ଏକାଥରେ ସବୁ ଧୂପକାଠି ନୁହଁ, ଗୋଟେ ଗୋଟେ କରି ଧୂପକାଠି ଜଳେଇବେ। ଆଉ ଏଠି ଧୂପଦାନୀ ଅଛି, ଦେଖନ୍ତୁ, ଏଇ ଧୂପଦାନୀରେ ଆପଣ ଗୋଟେ ଗୋଟେ କରି ଧୂପକାଠି ଲଗେଇବେ। ଦେଖିବା ଆମର କୋଉ ଭାଗ୍ୟଲକ୍ଷ୍ମୀ ଗୋଟେ ମିନିଟ୍ ଭିତରେ ସବୁଠୁ ଅଧିକ ଧୂପକାଠି ଲଗେଇ ପାରୁଛନ୍ତି ଧୂପଦାନୀରେ। ତାହେଲେ ଆରମ୍ଭ କରିବା ଧୂପ ପ୍ରତିଯୋଗିତା। ଜୋରଦାର ତାଳି ହେଇଯାଉ ଆଉ ଡାକିବା ଆମର ପ୍ରଥମ ଦି ଜଣ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 5, 4, 3, 2, 1। ରହିଯାଆନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣ ଜଳେଇଛନ୍ତି ତିନୋଟି ଧୂପକାଠି ଗୋଟେ ମିନିଟ୍ ଭିତରେ। ଜୋରଦାର ତାଳି ହେଇଯାଉ।
ରୀନା ମହାରଣା ଗୋଟେ ମିନିଟ୍ ଭିତରେ ଚାରିଟି ଜଳେଇଛନ୍ତି, କିନ୍ତୁ ଗୋଟେ ଜଳିନି, ତେଣୁ ତିନିଟି ଜଳିଛି।
ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
5, 4, 3, 2, 1। ରହିଯାଆନ୍ତୁ।
ସୁନିତା ସିଂ ସାମନ୍ତରାୟ, ଆପଣ ଦୁଇଟି ଧୂପ ଲଗେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେ ଜଳିଛି, ଗୋଟେ ଲିଭି ଯାଇଛି, ତେଣୁ ଗୋଟେ କାଉଣ୍ଟ ହବ।
ସୁଜାତା ପଟ୍ଟନାୟକ ଚାରିଟି ଲଗେଇଛନ୍ତି, କିନ୍ତୁ ଗୋଟେ ଜଳିନି। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 5, 4, 3, 2, 1।
ରହିଯାଆନ୍ତୁ, ରହିଯାଆନ୍ତୁ।
ରହିଯାଆନ୍ତୁ।
ସବିତା ପାଣିଗ୍ରାହୀ, ଯାହା ହଉ ଆପଣ ଚେଷ୍ଟା କରିଥିଲେ ଦୁଇଟି ଧୂପକାଠି ଲଗେଇବା ପାଇଁ, କିନ୍ତୁ ଗୋଟେ ଜଳିଛି ଆଉ ଗୋଟେ ଲିଭି ଯାଇଛି। ଠିକ ଅଛି, ଗୋଟେ କାଉଣ୍ଟ କରାଯିବ।
ଶୁଭଲକ୍ଷ୍ମୀ ପୃଷ୍ଟି ମାତ୍ର ଗୋଟିଏ ହିଁ ଧୂପକାଠି ଜଳେଇ ପାରିଛନ୍ତି। ତିନିଟା ଜଳେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦିଟା ଜଳିନି, ଗୋଟିଏ ହିଁ ଜଳେଇ ପାରିଛନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 5, 4, 3, 2, 1। ରହିଯାଆନ୍ତୁ।
ରହିଯାଆନ୍ତୁ। ଆପଣଙ୍କ ନାଁ?
ସାରଥୀ ଦାସ।
ସାରଥୀ ଦାସ, ଆପଣ ଜଳେଇଛନ୍ତି ଚାରୋଟି ଧୂପକାଠି। ଜୋରଦାର ତାଳି ହେଇଯାଉ।
ସୁନିତା ଦୋରା ବି ସେ ଚାରିଟି ହିଁ ଧୂପକାଠି ଜଳେଇଛନ୍ତି ଗୋଟେ ମିନିଟ୍ ଭିତରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରହିଯାଆନ୍ତୁ, ରହିଯାଆନ୍ତୁ।
ସୁମିତ୍ରା ଦାସ ତିନୋଟି ଧୂପକାଠି ସେ ସମୟ ଭିତରେ ଲଗେଇଥିଲେ, ଆଉ ଗୋଟେ ସେ ତା ପରେ ଲଗେଇଲେ, ମାନେ ତିନୋଟି ଧୂପକାଠି କାଉଣ୍ଟ କରାଯିବ। ଜୋରଦାର ତାଳି ହେଇଯାଉ।
କୁସୁମ ପଟ୍ଟନାୟକ ଗୋଟେ ମିନିଟ୍ ଭିତରେ ଦୁଇଟି ଧୂପକାଠି ଜଳେଇଛନ୍ତି।
ଆମ ଧୂପ ଜଳେଇବା ପ୍ରତିଯୋଗିତାରେ ଟାଇ ହେଇଯାଇଛି, ମାନେ ଆମର ଦି ଜଣ ଭାଗ୍ୟଲକ୍ଷ୍ମୀ ଚାରି ଚାରୋଟି ଧୂପ ଜଳେଇଛନ୍ତି ଗୋଟେ ମିନିଟ୍ ଭିତରେ। ତେଣୁ ୱିନର ହଉଛନ୍ତି ସୁନୀତା ଦୋରା ଏବଂ ସାରଥୀ ଦାସ। ଜୋରଦାର ତାଳି ହେଇଯାଉ। ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ଆମ ଜୀବନ ସାତ ସୁରରେ ବନ୍ଧା, ଆଉ ସଙ୍ଗୀତ ବିନା ଆମ ଜୀବନ ଅଧା ଅଧୁରା।
ସେଇଥିପାଇଁ ଆମେ ଆଜି ରଖିଛୁ ସଙ୍ଗୀତ ପ୍ରତିଯୋଗିତା। ଆଉ ଦେଖିବା ଚାଲନ୍ତୁ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କ ସୁର କେତେ ମଧୁର।
ତେବେ ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ। ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ମହାନ୍ତି।
କଣ ଗାଇବେ?
କଳସୀରେ ଗଙ୍ଗା ଜଳ।
ଗାଆନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାହସେଇ ଭୋଳା ଶଙ୍କର।
ଆପଣଙ୍କ ନାଁ?
ଶୁଭାରାଣୀ ମହାନ୍ତି।
କଣ ଗାଇବେ?
ଚାରି କାନ୍ଧ କି ମୋ ପାଇଁ ମିଳିବ।
ଆଚ୍ଛା, ଗାଆନ୍ତୁ।
ଚାରି କାନ୍ଧ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଯେଉଁଠାରେ ଯାଉ ପ୍ରାଣ ଦିଅ ହେ ପ୍ରଭୁ ନିର୍ବାଣ, କର୍ମ ନେଇ ଫଳ ଯେବେ ଫଳିବ, ସାତ ଜନ୍ମ ଭୋଗିଲେ ବି ପାପ ବଳିବ।
ମାଉସୀ, ଆପଣଙ୍କ ନାଁ?
ଏଇପଟେ, ଏଇପଟେ।
ଲକ୍ଷ୍ମୀପ୍ରିୟା ପଟ୍ଟନାୟକ।
ଯାହା ହଉ, ବର୍ତ୍ତମାନ ଲକ୍ଷ୍ମୀ ଆସିଯାଇଛନ୍ତି, ଟିକେ ଜୋରଦାର ତାଳି ହେଇଯାଉ।
ମାଉସୀ, କଣ ଗାଇବେ?
ଜଗନ୍ନାଥଙ୍କର ଷୋଡ଼ଶ ନାମ।
ଆଚ୍ଛା, ଗାଆନ୍ତୁ।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ।
ଆପଣଙ୍କ ନାଁ?
ବୈଜୟନ୍ତୀ ପଟ୍ଟନାୟକ।
କଣ ଗାଇବେ?
କେଉଁ ନାମ ଧରି।
ଇସ୍, ଗାଆନ୍ତୁ।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି ଆଲୋକ ତୁମକୁ ନପାରେ ଦେଖାଇ, ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖା ତାହାରେ।
ସସ୍ମିତା, ଆମର ସବୁ ଭାଗ୍ୟଲକ୍ଷ୍ମୀ ମାନେ ତ ଗୀତ ଗାଇ ସାରିଲେଣି, ତାହେଲେ ସଙ୍ଗୀତ ପ୍ରତିଯୋଗିତାର ୱିନର କିଏ?
ୱିନର ସମସ୍ତଙ୍କ ଆଖି ଆଗରେ ବର୍ତ୍ତମାନ ଯିଏ ଗାଇକି ଗଲେ କେଉଁ ନାମ ଧରି, ଆଗକୁ ଆସିଯାଆନ୍ତୁ।
ସବୁଠୁ ବଢିଆ ସେ ଗାଇଛନ୍ତି, ଜୋରଦାର ତାଳି ହେଇଯାଉ।
ବୈଜୟନ୍ତୀ ପଟ୍ଟନାୟକ ହେଉଛନ୍ତି ଆମର ସଙ୍ଗୀତ ପ୍ରତିଯୋଗିତାର ୱିନର।
ଜୋରଦାର ତାଳି ହେଇଯାଉ। ଆପଣ ବହୁତ ବଢିଆ ଗୀତ ଗାଇଛନ୍ତି, ସେଥିପାଇଁ ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ଆପଣ ଏ ସଙ୍ଗୀତ ପ୍ରତିଯୋଗିତାର ୱିନର, କଣ କହିବାକୁ ଚାହିଁବେ?
ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ ଷ୍ଟେଜରେ ଆସି ଏଠି ପ୍ରଥମ ପ୍ରାଇଜ୍ ନେଇକି ଯିବି ବୋଲି। ମୁଁ ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ, ଜୋରଦାର ତାଳି ହେଇଯାଉ।
ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ।
ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କ ଗହଣରେ କେତେବେଳେ ସମୟ ବିତିଗଲାଣି କିଛି ଜଣା ପଡୁନି। ଇଚ୍ଛା ତ ହଉଛି ସମୟକୁ ଏମିତି ହାତ ମୁଠାରେ ବାନ୍ଧି ଧରନ୍ତି, କିନ୍ତୁ କଣ କରିବି, ସମୟକୁ ତ ବାନ୍ଧି ହବନି। କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡିବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।